ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ଏଲୋପାଥିକୁ ଛାଡ଼ିଦେଲେ ହୋମିଓପାଥି ଉପରେ କିଛି ଲୋକ ନିର୍ଭର କରୁଛନ୍ତି। ହେଲେ ମେଡିକାଲରେ ଡାକ୍ତର କର୍ମଚାରୀ ଅଭାବ ଯୋଗୁଁ ଅବହେଳିତ ହୋଇ ପଡ଼ିଛି କଟକର ପ୍ରଥମ ହୋମିଓପାଥି କଲେଜ ଆଣ୍ଡ ହସ୍ପିଟାଲ। ଆଜି ହୋମିଓପାଥି ଦିବସରେ କଲେଜ ତାହାର ମାଗୁଛି ପରିଚୟ। ଦେଖିବା ରିପୋର୍ଟ। ଔଷଧ କ୍ଷେତ୍ରରେ ସ୍ୱାସ୍ଥ୍ୟ ପାଇଁ ରାମବାଣ ସାଜିଛି ହୋମିଓପାଥି। ବହୁବିଧି ରୋଗକୁ ଭଲ କରିଦିଏ ଏହି ହୋମିଓପାଥି ଔଷଧ। ହେଲେ କିଛିଟା ଘରୋଇ ଭାବେ ଏହା ଚାଲୁଥିବା ବେଳେ ଏହାର ମେଡିକାଲ ଥିବା ନାମକୁ ମାତ୍ର। ମେଡିକାଲ କଲେଜ ଅଛି, ହେଲେ ନା ଏଠାକୁ ରୋଗୀ ଆସୁଛନ୍ତି ନା କୌଣସି ଛାତ୍ରଛାତ୍ରୀ ଏବଂ ଷ୍ଟାଫ୍। 1982 ମସିହାରେ ଏହି ମେଡିକାଲ କଲେଜ କଟକ ନୂଆବଜାର ଅଞ୍ଚଳରେ ଏହା ପ୍ରତିଷ୍ଠା କରାଯାଇଥିବା ବେଳେ ଅଧ୍ୟାପକ ଏବଂ ଡାକ୍ତରଙ୍କ ମରୁଡ଼ି ଯୋଗୁଁ ତାହାର ସତ୍ତା ହରାଇବାକୁ ବସିଛି। ଓଡ଼ିଶାର ଦ୍ୱିତୀୟ ଏବଂ କଟକର ପ୍ରଥମ ହୋଇଥିବା ଏହି ହୋମିଓପାଥି ମେଡିକାଲ କଲେଜ ଆଜି ପର୍ଯ୍ୟନ୍ତ ବିନା ଅନୁଦାନରେ ଚାଲିଛି। ଅନୁଦାନ କାରଣରୁ 2016 ମସିହାଠୁ ଆଡମିସନ ବନ୍ଦ ହୋଇଥିବା ଜଣାପଡ଼ିଛି, ଯାହାଫଳରେ 30ରୁ ଉର୍ଦ୍ଧ୍ୱ ଅଧ୍ୟାପକ ସମେତ କର୍ମଚାରୀମାନେ 2021 ପରଠାରୁ ଆଜି ପର୍ଯ୍ୟନ୍ତ ବେତନ ନ ପାଇବାକୁ ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି। 5 ବର୍ଷ ଧରି କଲେଜ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଛାତ୍ରଛାତ୍ରୀ, କର୍ମଚାରୀ ବା ରୋଗୀମାନେ କେହି ବି ଏଠାକୁ ଆସୁନାହାନ୍ତି। ଏ ସମ୍ପର୍କରେ ପୂର୍ବ ସରକାରଙ୍କ ସାଂସଦ, ବିଧାୟକ, ମନ୍ତ୍ରୀଙ୍କୁ ଭେଟିଥିଲେ ବି କୌଣସି ସୁଫଳ ମିଳିପାରି ନାହିଁ। ଆଜି ହୋମିଓପାଥି ଦିବସରେ କଲେଜକୁ ପୁନଃ ଚାଲୁ କରି ଷ୍ଟାଫମାନଙ୍କୁ ବକେୟା ବେତନ ଦେବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ଅଧ୍ୟାପକମାନେ ଏବଂ ପୁରାତନ ଛାତ୍ରଛାତ୍ରୀ।
ଡକ୍ଟର ରଞ୍ଜିତା ସାମନ୍ତରାୟ। ଆମେ ପ୍ରାୟ 10 ବର୍ଷ ହେଲାଣି ପାଉନୁ, 10 ବର୍ଷରୁ ଅଧିକା ହେବ। ଆକ୍ଚୁଆଲି ଡେଟ୍ ମନେ ନାହିଁ, ତଥାପି ନାଇଁ, 21 ମସିହାରୁ ପାଉନୁ ପ୍ରାୟ।
କଣ ସମସ୍ୟା ରହୁଛି?
21।
ସମସ୍ୟା ରହୁଛି କଣ?
ସମସ୍ୟା ଆଜ୍ଞା ରହୁଛି ତ ବହୁତ ସମସ୍ୟା ହେଲା। ଗଭର୍ଣ୍ଣମେଣ୍ଟ ସିନା ନେଲେ ହବ, କାହାର ତ ନିଜର ଜିନିଷ ନୁହଁ ଯେ କିଏ ପଇସା ଦେଇ କରିଦେବ। ତେଣୁ ଗଭର୍ଣ୍ଣମେଣ୍ଟ ଦେଖିବ। ତେଣୁ ଗଭର୍ଣ୍ଣମେଣ୍ଟର ୟା ପ୍ରତି ଉଦାସୀନ ଭାବ ରହିଛି ହୋମିଓପାଥି ପ୍ରତି, କାହିଁକିନା ସବୁଆଡ଼େ ଆଲୋପାଥିକ, ଆୟୁର୍ବେଦିକ ପାଇଁ ସବୁ ତ ଡେଭଲପମେଣ୍ଟ ଚାଲିଛି, ହୋମିଓପାଥିର କାହିଁକି ହଉନି? ଯେ ଗଭର୍ଣ୍ଣମେଣ୍ଟର ନାହିଁ ଯେ ହୋମିଓପାଥି ଗୋଟେ କ'ଣ ଗୋଟେ ଛୋଟିଆ କ'ଣ ଜିନିଷ। ତେଣୁ କିନ୍ତୁ ହୋମିଓପାଥିକରେ ତ ଲୋକ ଭଲ ହଉଛନ୍ତି, ମାନେ ବିନା କ'ଣ ମାନେ ଡେଞ୍ଜର କିଛି ନାହିଁ, କିଛି ମାନେ ହୋମିଓପାଥି ମେଡିସିନର କିଛି ଡେଞ୍ଜର ଇଏ ନାହିଁ, ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ସରକାରଙ୍କର ଭରସା ନାହିଁ। ସରକାରଙ୍କର ଭରସା ନାହିଁ ସେ କଥା ନୁହଁ, ସରକାରୀ ଲୋକ ଯେ ହୋମିଓପାଥି ଖାଉନାହାନ୍ତି ସେ କଥା ନୁହଁ, ସରକାରୀ ଲୋକ ବି ବଡ଼ ବଡ଼ ଲୋକ ଖାଉଛନ୍ତି, କିନ୍ତୁ କ'ଣ ଇକୋନୋମିକାଲି ହେଲ୍ପ କରୁନାହାନ୍ତି କେହି। ଇକୋନୋମିକାଲ ହେଲ୍ପ କଲେ ଆମ କଲେଜ ବଢ଼ି ଚାଲନ୍ତା, ଡେଭଲପ ହୁଅନ୍ତା, କଲେଜରେ ଆଡମିସନ ଚାଲନ୍ତା। ଯେହେତୁ ଏଇଟା ପ୍ରାଇଭେଟ କଲେଜ, ତେଣୁ ବିନା ପଇସାରେ କେହି କାମ କରିବେନି, କେତେ ଦିନ କିଏ ଖଟିବ? ତେଣୁ ଆଡମିସନ ହେଲେ ସେଇଥିରେ ଚଳୁଥିଲେ ସମସ୍ତେ, ଦରମା ନଉଥିଲେ। ଯେହେତୁ ଆଡମିସନ ନାହିଁ, ଆଡମିସନ ବନ୍ଦ ହେଇଗଲା, ଆସ୍ତେ ଆସ୍ତେ ଟିଚର ମାନେ ଛାଡ଼ିଲେ। ଆମେ ପ୍ରାୟ 35 ଜଣ ପାଖାପାଖି, ଟିଚିଂ ନନ୍ ଟିଚିଂ ମିଶିକି, ଟିଚିଂ ନନ୍ ଟିଚିଂ ସବୁ ଡିପାର୍ଟମେଣ୍ଟ ମିଶିକି ପ୍ରାୟ 35ରୁ ଅଧିକା ହେବେ। ସରକାର ତ ଚାହିଁଲେ ହେଇପାରିବ, କିଏ ଚାହିଁଲେ ହେଇପାରିବନି? ସରକାର ଚାହିଁଲେ କରିପାରିବେ, କିନ୍ତୁ ସରକାର ଚାହୁଁନାହାନ୍ତି। ସେମିତି ତାଙ୍କ ଆମ ଯାଏ କେହି ଆମ କଥା ପହଞ୍ଚେଇ ପାରୁନାହାନ୍ତି। ଆମେ ବହୁତ ଥର ଯାଇଛୁ। ବିଜୁ ପଟ୍ଟନାୟକ ଥିଲେ, କହିଥିଲେ ଯେ ଅନ୍ୟ କଲେଜ ଗୁଡ଼ାକ ରାଉରକେଲା କଲେଜ ନେଲା ପରେ ଆମର ନେବେ। ତାଙ୍କ ପରେ କେହି ଚାହିଁନି, କଲେନି। ଆମେ ବହୁତ ଥର ନବୀନ ପଟ୍ଟନାୟକ ହେରିକା ବହୁତ ସାଙ୍ଗ ଯାଇଛୁ, ବହୁତ ବିଜେଡି ସମୟରେ ବି ବହୁତ ଯାଇଛୁ।
ବିଜେଡି
ହଁ।
ମନ୍ତ୍ରୀ ଆଉ ଏବଂ
ବହୁତ ଯାଇଛୁ, ବହୁତ ଯାଇଛୁ। ଆମର ଚାଲି ଚାଲି ଛୁଆଙ୍କର ଚପଲ ଘୋରି ହେଇଯାଇଛି, ବହୁତ ଯାଇଛୁ। ପିଲାଠୁ ଆରମ୍ଭ କରି କେହି ଶୁଣି ନାହାନ୍ତି ଆମ କଥା।
ମୁଁ ଡକ୍ଟର ମୁକ୍ତିରଞ୍ଜନ ସାହୁ, ଏଇ କଲେଜରୁ ପାସ୍ ଆଉଟ୍ କରିଛି। 1997 ମସିହାରେ ଆଡ଼ମିସନ୍ ହେଇଥିଲା, 2003ରେ ଆମର ପାସ୍ ଆଉଟ୍ କରିକି ଆମେ ଯାଇଛୁ। ଆକ୍ଚୁଆଲି ସେତେବେଳେ ଟାଇମ୍ରେ ବହୁତ ଭଲ ଆମ କଲେଜ ଚାଲିଥିଲା, ଆଉ ତାପରେ ଆସ୍ତେ ଆସ୍ତେ ଅବହେଳିତ ହେଇ ହେଇ ଚାଲିଲା। ଆଉ 2018 ମସିହାରେ ଆମର ଆଡ଼ମିସନ୍ ବନ୍ଦ ହେଇଗଲା। 2021 ମସିହାରେ ଆମର ଗଭର୍ଣ୍ଣିଂ ବଡି ମେମ୍ବର, ପରିଚାଳନା କମିଟି ସେମାନେ ସବୁ ଭାଙ୍ଗିଗଲେ। ଆଉ
କୋଉଠି ସାର୍ ଅସୁବିଧାଟା, କୋଉଠି ସାର୍ ପ୍ରୋବ୍ଲେମ ରହୁଛି?
କାହିଁକି ଆଡମିସନ ହେଲାନି?
ସାର୍, କ'ଣ ସାର୍, ସେଇଟା ତ ଆମେ ସାର୍ ଏତେ ଦୀର୍ଘ ଏତେ ବର୍ଷ ହେଲାଣି ବିଜେଡି ସରକାର ଥାଇକି ଆମେ ଭାବୁଥିଲୁ ତାଙ୍କ ତରଫରୁ କିଛି ହେଇକି ଆମର କଲେଜଟା ଉନ୍ନତି ହେବ।
କିନ୍ତୁ ତାଙ୍କ ତରଫରୁ କିଛି ହେଲାନି। ଦେଖାଯାଉ, ଆମର ଏବେ ନୂଆ ସରକାର ଆସିଛନ୍ତି, ତାଙ୍କଠୁ ଆମେ କିଛି ଆଶା ରଖୁଛୁ ଆମ କଲେଜଟା କିଛି ଉଦ୍ଧାର ହେବ। ମାନେ କମ୍ୟୁନିକେସନ୍ ପ୍ରୋବ୍ଲେମ୍, ଆଉ ସମସ୍ତେ ଟିଚର, ଆଡ଼ମିନିଷ୍ଟ୍ରେସନ୍, ତାଙ୍କର ସବୁ ପ୍ରଶାସନ ସମନ୍ୱୟ ଅଭାବରୁ ଭାଙ୍ଗିଗଲା କଲେଜଟା। ଆଉ ଆମର ଏ ସଂସ୍ଥାର ଉନ୍ନତି ହେଇପାରୁନି, ଯେଉଁଟାକି ଆମର ଦରକାର। ଆଉ ଟିକେ ରିସର୍ଚ୍ଚ ଦରକାର, କଲେଜର ଡେଭଲପମେଣ୍ଟ ଦରକାର, ଭଲ ସ୍କିଲ୍ ଡକ୍ଟର ମାନେ କେମିତି କଲେଜରୁ ବାହାରିବେ, ସେଥିପାଇଁ କେମିତି ପ୍ରଶାସନର ଟିକେ ଦାୟିତ୍ୱ ରହିବା ଦରକାର। ସେଗୁଡ଼ାର ଅଭାବ ଯୋଗୁଁ ଆକ୍ଚୁଆଲି ଆମ ଇନଷ୍ଟିଟ୍ୟୁସନର ପ୍ରୋବ୍ଲେମ୍ ଯୋଗୁଁ ସେ ପ୍ରୋବ୍ଲେମ୍ ହେଉଛି। ନହେଲେ ଆକ୍ଚୁଆଲି ହୋମିଓପାଥିକର ଡେଭଲପମେଣ୍ଟ ହେଇ ଚାଲିଛି ଆଉ ହୋମିଓପାଥି ଡକ୍ଟର୍ସ ମାନେ ବି ଭଲ ବାହାରୁଛନ୍ତି। ଆମ କଲେଜରୁ ତ ବହୁତ ବଡ଼ ବଡ଼ ଡକ୍ଟର ସବୁ OPSC, UPSC ସବୁ ପାଇକି ବଡ଼ ବଡ଼ ଜାଗାରେ ଚାକିରି କରି ସବୁ ରହିଛନ୍ତି। ଆଉ ନିଶ୍ଚିତ ଭାବରେ ଆମ କଲେଜ, ଆମେ ବି ଆଶା ରଖୁଛୁ ଆମ କଲେଜର ଡେଭଲପମେଣ୍ଟ। ଆମେ ଯେହେତୁ ମୁଁ ନିଜେ କଟକର ପିଲା, ଆମେ ଚାହୁଁଛୁ ଆମ ନିଜେ ଆମେ ଏଇ ଇନଷ୍ଟିଚ୍ୟୁଟରୁ ପାସ୍ ଆଉଟ୍ କରିଛୁ, ତେଣୁ ଆମ କଲେଜଟା ଡେଭଲପ୍ ହେଲେ, ସର୍ଭାଇଭ୍ ହେଲେ ଆମେ ବହୁତ ଖୁସି ହେବୁ।
ଏଠାରେ ବିଭିନ୍ନ ଛାତ୍ରଛାତ୍ରୀ ଅଧ୍ୟୟନ କରି ଜିଲ୍ଲା ତଥା ଜିଲ୍ଲା ବାହାରେ ସୁନାମ ଅର୍ଜନ କରିପାରିଛନ୍ତି। ଏଠାରେ 5ଟି ବିଭାଗ ଥିଲାବେଳେ ପ୍ରତିଟି ବିଭାଗରେ 30 ଜଣ ଲେଖାଏଁ ପାଠ ପଢ଼ିଥାନ୍ତି। ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ମେଡିକାଲ ହେଉଛି ଏହି କଲେଜ। ତେବେ ଏତେ ବର୍ଷ କଲେଜକୁ କିପରି ସରକାର ଅଣଦେଖା କଲେ, ସେ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ଜିଲ୍ଲାପାଳ ଏହି କଲେଜର ସଭାପତି ଦାୟିତ୍ୱରେ ଥିଲାବେଳେ ପୂର୍ବ ସରକାରଙ୍କ ଜିଲ୍ଲାପାଳମାନେ କିପରି କଲେଜକୁ ଚଳାଇ ପାରିଲେ ନାହିଁ? ଚଳିତ ବିଧାନସଭା ବଜେଟରେ ରାଜ୍ୟର 4ଟି ମେଡିକାଲ ହେବ ବୋଲି ସରକାର ଘୋଷଣା କରିଥିଲେ। ଅଥଚ 40 ବର୍ଷରୁ ଉର୍ଦ୍ଧ୍ୱ ଏହି କଲେଜରେ ଆଜି ଯାଏ ପୁନରୁଦ୍ଧାର ହୋଇପାରିନାହିଁ। ତେବେ ଏବେକାର ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଆଜି ହୋମିଓପାଥି ଦିବସ ହୋଇଥିବାରୁ କଲେଜରେ ଓପିଡି ସେବାର ଶୁଭାରମ୍ଭ ହୋଇଛି। କଲେଜର ସଭାପତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସିଂଦେବ ସିଂ ଯୋଗଦେଇ ଓପିଡିକୁ ଉଦ୍ଘାଟନ କରିଥିଲେ। ତେବେ ଏବେକାର ସରକାର ଏହି ପୁରାତନ କଲେଜକୁ କାର୍ଯ୍ୟକ୍ଷମ କରିବାକୁ ଆଶା ରଖିଛନ୍ତି। କଲେଜର ପ୍ରିନ୍ସିପାଲ ମନୋରଞ୍ଜନ ସାସମଲ।
ମୁଁ ଡାକ୍ତର ମନୋରଞ୍ଜନ ସାସମଲ, ଅଧ୍ୟକ୍ଷ ଅଛି କଟକ ହୋମିଓପାଥି ମେଡ଼ିକାଲ କଲେଜରେ। ଆମର ଏଇ କଲେଜଟି ଗତ 2016 ମସିହାରେ ଶେଷ ଥର ପାଇଁ ଅନୁମତି ପାଇଥିଲା ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ। ତାପରେ ଆମର ଯେଉଁ minimum standard of education homeopathy Government of India ଦ୍ୱାରା ଆଲାଉ କରାଯାଇଥିଲା, ସେ ଅନୁସାରେ ଆମେ ସମ୍ପୂର୍ଣ୍ଣ ଭାବରେ 100% ଫୁଲଫିଲ୍ କରିପାରିନଥିଲୁ। ତାର ମୁଖ୍ୟ କାରଣ ଥିଲା ଆମର ଯଦି ଫଣ୍ଡର ଅଭାବ। ଆମେ ସରକାରଙ୍କ ପାଖରୁ କୌଣସି ଅନୁଦାନ ପାଉନଥିଲୁ, ବାହାରୁ ଆମର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। କେବଳ ଆମ ପିଲାଙ୍କ ଆଡ଼ମିସନ୍ ପଇସାରେ ଆମେ ସ୍ୱଳ୍ପ ଦରମାରେ ସାର୍ମାନଙ୍କୁ ନେଇକି କ୍ଲାସ୍ କରାହେଉଥିଲା। ତ ଆମେ ଆଶା ରଖୁଥିଲୁ ସରକାର ଆମକୁ ସାହାଯ୍ୟ କଲେ କିଛି ହେଇପାରିବ। ଯେହେତୁ ହେଲା ନାହିଁ, ଧୀରେ ଧୀରେ 2016 ମସିହା ପରେ ଆଉ ଆମକୁ ଆଡ଼ମିସନ୍ ପରମିସନ୍ ମିଳିଲାନି। ଆଡ଼ମିସନ୍ ନ ମିଳିବା ଦ୍ୱାରା ଧୀରେ ଧୀରେ କି 2021 ମସିହାରେ ସେ ପିଲାମାନେ ସବୁ ପାସ୍ ଆଉଟ୍ କରି ପଳେଇଗଲେ। ତାପରଠୁ ସମ୍ପୂର୍ଣ୍ଣ ରୂପେ କଲେଜଟା ବନ୍ଦ ହେଇକି ରହିଥିଲା। ବର୍ତ୍ତମାନ ଏଇ ବର୍ଷ ବର୍ତ୍ତମାନ ଯିଏ ଆମର କଟକ ଜିଲ୍ଲାପାଳ ଅଛନ୍ତି, ତାଙ୍କର ମାନେ ତତ୍ତ୍ୱାବଧାନରେ ଆମେ ଚେଷ୍ଟା କଲୁ ଆଉ ଗୋଟେ ନୂତନ ଗଭର୍ଣ୍ଣିଂ ବଡି ତିଆରି କରି ଆମେ ବର୍ତ୍ତମାନ କେମିତି କଲେଜଟାକୁ ପୁଣି ପୁନର୍ଜୀବିତ କରିବୁ। ଏବଂ ସେଥିପାଇଁ କଲେକ୍ଟରଙ୍କର ପ୍ରଚେଷ୍ଟାରେ, ତାଙ୍କ ନିର୍ଦ୍ଦେଶରେ ସିଡିଏରୁ ସେମାନେ ଫଣ୍ଡ ସାଙ୍କସନ୍ କରିକି କିଛିଟା ବର୍ତ୍ତମାନ ରିପେୟାରିଂ କରିକି ଆମର ହସ୍ପିଟାଲର ଓପିଡି। କେତେ ଫଣ୍ଡ ସେମିତି କିଛି ଆମେ ଜାଣିନୁ। ସେଇଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ହେଉଛି ବର୍ତ୍ତମାନ ପାଇଁ ସେମାନେ ଓପିଡି କେବଳ ଖୋଲିବା ପାଇଁ ସେ ଆମକୁ ପରମିସନ୍ ଦେଲେ। ଟୋଟାଲ କଲେଜର କିଛି କାମ ଆମକୁ କରିବାକୁ ନାହିଁ ବର୍ତ୍ତମାନ ଓପିଡି, ହଁ।
ଆଜି ହୋମିଓପାଥି ଦିବସରେ ପରିଚୟ ମାଗୁଛି 47 ବର୍ଷର ସର୍ବପୁରାତନ ଏହି କଲେଜ। ଯଦି ଏହି କଲେଜକୁ ସରକାର ହାତକୁ ନିଅନ୍ତେ କିମ୍ବା ସହଯୋଗ କରନ୍ତେ, ତେବେ ହୋମିଓପାଥି ବହୁଳ ଭାବେ ପ୍ରଚାର ହେବା ସହ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। କଟକରୁ ସତ୍ୟଦେବ ଗର୍ଗଙ୍କ ରିପୋର୍ଟ, NTV।